ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ହଉଛେ ଅଁଲା ନବମୀ। ଅଁଲା ନବମୀ ଦିନ ଆମେ କାଣା କାଣା କଲୁ ଯେ ଆସୁନ୍ ଆପଣମାନଙ୍କୁ ଦେଖାମୁ। ଏଇଟା ଆମେ ଗାଧି ପାଧି କରି ମନ୍ଦିରକେ ଗଲୁନ। ମନ୍ଦିରରେ ଆଜି ଆଲତି ହେବା। ଆଲତି ଦୁଇଟା ତିନିଟା ଲେଖା ପଡ଼ବା ତେତ୍କେ 7 ଦିନ। ଏଇଟା ଅଁଲା ନବମୀରୁ 7 ଦିନ ତକ୍ ସମସ୍ତେ ଦେସନ୍ ଗାଁରେ। ଯେନ୍ମାନେ ଆଗରୁ ଯେନ୍ଟା ଚଲୁଛେ ସେନ୍ତା ଦେସନ୍। ଯେନ୍ମାନଙ୍କର ଦିନ ପାଲି ଥିସି ସମସ୍ତେ ଦେସନ୍। ବୋଲେ ଆମେ ସବୁଦିନ ଦଉଥିଲୁ ବୋଲେ ଦୁଇ ଦୁଇଟା ତିନି ତିନିଟା ଆଲତି ଲେଖା ପଡ଼ବା ଦିନକ। ଦେଖୁନ୍, ଆଜି ଆପଣମାନଙ୍କୁ ଆଲତି ବି ଦେଖାମି ଆର୍ କେନ୍ତା କରି ଆମେ ଅଁଲା ନବମୀ ପାଳନ କଲୁ ସେ ଜିନିଷ୍ ବି ଦେଖିବେ। ଆଜି ହଉଛେ ରାଧା ପାଦ ଦର୍ଶନ, ଯେନ୍ଟାକି ରାଧାଙ୍କର ପାଦ ଦର୍ଶନ ହେସି ଆଜିକା। ବୋଲେ ସେଟା ହଉଛେ ଅଁଲା ନବମୀ ଦିନ ରାଧା ପାଦ ଦର୍ଶନ ହେସନ୍। ଏଇଟା ଆଲତି କରିଦେଲେନ। ପହିଲା ଗୁଟେ ଆଲତି କଲେ, ଏଇଟା ପାଞ୍ଚ ଆଲତି। ତାପରେ ଏଇଟା ସବୁଦିନ ଯେନ୍ଟାକି ନିୟମ ନୀତିରେ ଯେନ୍ତା ସବୁଦିନ କରସନ୍ ହେନ୍ତା କରି କରି। ଦେଖୁନ୍, ମୁଇଁ ଏଇଟା କପିରାଇଟ୍ ମାଗୁଛେ ସବୁଥି ବୋଲିକରି ମୁଇଁ ସବୁ ମ୍ୟୁଟ୍ କରିଦେଇଛେଁ ଇ ଘଣ୍ଟ ଶଙ୍ଖ ସବୁ ଯାକର୍। ଖାଲି ଆପଣ ଆଲତି ଦେଖୁନ୍। ଆଜି ଇଟା ଆମ ଇଟା ପଞ୍ଚକ ଏଇଥର 6 ଦିନ ପଡ଼ୁଛେ, ଯେହେତୁ ଏକାଦଶୀ ଦୁଇଟା ହଉଛେ ବୋଲିକରି। ଯେନ୍ ବର୍ଷ ହେସି ହେନ୍ତା ଦୁଇଟା ଯେନ୍ ଥର ପଡ଼ଲେ 6 ଦିନ ପଡ଼୍ସି, ପାଞ୍ଚ ପାଲି 5 ଦିନ ନି ହୁଏ ପଞ୍ଚକ। ଅଁଲା ନବମୀ ଦିନୁ 7 ଦିନ ଯେନ୍ମାନେ ଗାଧସନ୍ ସେମାନେ 8 ଦିନ ଗାଧବେ, ତାର୍ ମାନେ ହେନ୍ତା ହିସାବେ ଏଇଟା ହେସି। ଯେନ୍ ଥର ଦୁଇ ଦୁଇଟା ଲେଖା ଏକାଦଶୀ ବର୍ଷେ ବର୍ଷେ ହେନ୍ତା ପଡ଼୍ସି ଏକା। ବୋଇଲେ ଏଇଟା ଆଲତି ଲଗେଇଦେଲେନ। ଦେଖୁନ୍, ଏଇଟା ଆମର୍ ଗାଁର ସମସ୍ତେ ଭୁଆସେନ୍ ମାନେ ସମସ୍ତେ ଏଇଟା ଆଉଛନ୍। ଭଲ୍ ଲାଗୁଛେ। ଜହ ଲୋକ୍ ହେଲେ ଜହ ଭଲ୍ ଲାଗ୍ସି ମନ୍ଦିରରେ। ଆମର୍ ଗାଁ ଯେହେତୁ ଛୋଟ୍ ଗାଁଟେ, ହେଥିର୍ ଲାଗି ବଢ଼ିଆ ସମସ୍ତେ ମିଶିକରି ଭୁଆସେନ୍ ମାନେ ଏଭର୍ ଭୁଆସେନ୍ ମାନେ ସବୁ ଜାନ୍ଲେନ ପୂଜା ପାଠ୍ ବି ବୋଇଲେ ସମସ୍ତେ ଆସୁଛନ୍। ଭଲ୍ ଲାଗ୍ସି ମିଶିକରି କରସୁଁ ଯେ ସମସ୍ତେ ଗାଧୁଛନ୍ ଏଇଟା। ଯେନ୍ ଜିନିଷ୍ଟେ କରବ ବୋଇଲେ ଗୀତ୍ ଗାନା ଟିକେ ବି ବାଜିଗଲେ କପିରାଇଟ୍ ମାଗୁଛେ। ସେଟା ତ ମୁଇଁ ବି ନି ଜାନିବା କାଏଁଥିର୍ ଲାଗି ହଉଛେ ଯେ। ଏଇଟା ହେଥିର୍ଲାଗି ମହାପ୍ରଭୁଙ୍କ ଆଲତିରଟା ମୁଇଁ ସବୁ ମ୍ୟୁଟ୍ କରିଦେଇଛେଁ ଆର୍ ଦେଇଛେଁ, ଭଏସ୍ ଦେଇ ଦେଇଛେଁ। ଦେଖୁନ୍ ଆଲତି ଅଁଲା ନବମୀ ଦିନଟା। ସବୁଦିନ 7 ଦିନ ଦେମି ବୋଲିଥିଲି ଯେ ଭାବଲି ଯେ ନାଇଁ, ସବୁଦିନ ଚତୁର୍ଦ୍ଦଶୀ ଦିନ ଫେର୍ କର୍ମା। ଆଲତିଟା ମୁଇଁ ଦେଖାମି ଫେର୍ ଆପଣମାନଙ୍କୁ। ଦେଖୁନ୍ ଏଇଟା କରି ଆଲତି ଦେସନ୍। ପହିଲା କାର୍ତ୍ତିକ ପହିଲା ଦିନ ଦିନେ କରିଥିଲି, ଦେଇଥିଲି ଭିଡ଼ିଓ। ଆର୍ ଏଇଟା ଅଁଲା ନବମୀ ଦିନ ଦେଇଛେଁ, ସବୁଦିନ ନି ଦେଇନ ଆଲତିଟା। ଆମେ ତ ଭୁଜି ଭୁଜା ବି କେହି ନି କରି, ସମସ୍ତେ ଖାଲି ଯାର୍ ଯାର୍ ଘରେ ସେ ରନ୍ଧା ବଢ଼ା କରୁଛୁଁ। ଖାଲି ପୂଜା ଗୁଟେ ଠାନ କରିଦେଇଛୁଁ ସମସ୍ତେ ମିଶିକରି। କାଁ ହେଲେ ଯେ ଭୁଜିଟା କିଏ କେନ୍କେ ଯାଇଥିଲେ, କାଣା କାଣା ମାନେ କରିଥିଲେ, ହେନ୍ତା ସୁବିଧା ଅସୁବିଧା ଅଛେ ସମକର୍ଟା, ହେଥିର ଲାଗି ନି କରି। ନି ହେଲେ ଭୁଜି ବି କରସୁଁ ଆମେ। ଆଗ ତ ଭିଡ଼ିଓ ନି କରିଥେଇ। ଏବେ ସମସ୍ତେ ଆଇଛ, ଦେଖୁନ୍ ମନ୍ଦିରରେ ସମସ୍ତେ ଅଛନ୍। ଇନ ଘଣ୍ଟ ଶଙ୍ଖ ବାଜିଲେ ଭଲ୍ ଲାଗ୍ସି, ବାକି କାଁ କରବେ, ମୁଇଁ ମ୍ୟୁଟ୍ କରିଦେଇଛେଁ ଜାନିକରି ଏକା। ଟିକେ ସକାଳ ପାଇ ଯାଇଥିଲାନ ବି। ଆର୍ ଗୁଟେ ଆଲତି ଲଗାଲେନ। ଦେଖୁନ୍, ଦୁଇଟା ଆଲତି ଦେଖୁନ୍, ଦେଖିବେ ବୋଲିକରି ମୁଇଁ ଦୁଇଟା ଆଲତିରଟା ଦେଇ ଦେଇଛେଁ ଭିଡ଼ିଓ। ସମସ୍ତେ ଜଲ୍ଦି ଜଲ୍ଦି ମିଶିକରି ଲଗେଇଦେଲେ। ଇ ଆଲତିରେ ଜଲ୍ଦି ଲାଗିଯାଏସି, ସେ ଆଲତି ପୁରା ପ୍ଲେଟ୍ ବାଗିନ୍ଟା ଯେ ସବୁଆଡ଼େ ଲଗାବାକେ ପଡ଼୍ସି। ଏଥି ଦୁଇଟା ଥି ଲଗେଇଦେଲେ ବି ତାମାନେ ଜଲି ଯାଏସି ସବୁ ଯାକର ବଢ଼ିଆ। କାର୍ତ୍ତିକ ମାସ ଏବେ ସରି ଆସିଲାନ, ସରି ବି ଯିବା ତେତ୍କେ। ଦେଖୁନ୍ ଦେଖୁନ୍। ନ ଘଣ୍ଟ ଶଙ୍ଖ ବାଜିଲେ ଭଲ୍ ଲାଗ୍ସି, ବାକି ଆଲତି ହେଲା ବେଲ୍କେ କାଁ କରବେ ବା, ସବୁଥି ଖାଲି କପିରାଇଟ୍ ମାଗୁଛେ। କାଣା ହେସି ଯେ ମୁଇଁ ବି ନି ଜାନି ହେଟା। ଅଲଗା ଗୀତ୍ କି କାଣା ଗୁଟେ ବାଜି ଯିବା ବୋଇଲେ କପିରାଇଟ୍। କାଣା ସେ କପିରାଇଟ୍ ଯେ କିଏ ଜାନେ, ମୁଇଁ ହେତେ ତ ଛାଡ଼ୁନ୍ ସେଟା, କାଁ କରବେ, ହେଟା ହେଇଯାଉଛେ, ମ୍ୟୁଟ୍ କରବାକେ ପଡ଼ୁଛେ। ଆମେ ସମସ୍ତଙ୍କର ଇଟା ଆଲତି ସରି ଆଇଲାନ। ଦେଖୁନ୍।
ଆଳତି ସରିଗଲାନ।
ହେ ଭୋଗ ଲଗାଲା
ଅଁଳା ଗଛ ଆମେ ପୂଜା କରୁଛୁଁ ସମସ୍ତେ ମିଶିକରି।
ହାଡ଼କେ ତୁମ ମୁହଁ ଦିଶବା।
ନାନୀ, ଟିକେ ମୁଡ୍ ଟିକେ ଏନ୍ତା କର, ହେ ତରାକେ ଟିକେ ଯ, ହେ ତରାକେ ପୂଜା କର।
ରଖ ଇଟା।
ହଁ, ହେଟା ତ।
ଜଲା ମାର, ଆଉ ଗୋଟେ ରହିଗଲା କିନି ଲିଭିକି ଅଛି, ସେଥିଲାଗି।
ଜଲଉଛ କେଁ?
ଆଉଛନ୍, ଆଉଛନ୍ ବାଟେ।
ହୁଲାହୁଲି ଦିଅ ଟିକେ ନିନି।
ହୁଲାହୁଲି ଟିକେ ଦିଅ। ହଁ, ଯ ନା ଯ, ସମସ୍ତେ ଯ। ବୁଢ଼ା ବୁଢ଼ା ବୁଢ଼ୀ ଦିଅ।
ପ୍ରଭୁଙ୍କର ଆଜ୍ଞା ଜଳି ବନାନ୍ତି ଅର୍ଘ୍ୟ ଥାଳି।
ଆମେ ଅଁଲା ଗଛ ତଲ୍ ପୂଜା କରି କରି ଆସ୍ଲୁନ ଘରକେ। ସବୁ ଭୋଗ ଭୁଗା ରାନ୍ଧି ଦେଇଥିଲୁନ। ଆମେ ତ ଗୁଟେ ଠାନ ଭୁଜି ଭୁଜା ନି କରି ବୋଇଲେ ଆମେ ଘରେ ଖିଚଡ଼ି କରିଥିଲୁ ଆରୁ ଆମିର୍ ରାନ୍ଧିଥିଲୁ, ତରକାରୀ କରିଥିଲୁ ନାନୀ ମୁଇଁ କରି। ଏଇଟା ସବୁ ସମସ୍ତେ ଘରେ ଖାଇ ସାରିଲେନ। ଇହାଦେ ଆମେ ନାନୀ ମୁଇଁ କରି ଖାଏମୁ। ପୂଜା ଭୋଗ ଲଗେଇ କରି ଆଇଲୁ, ଭୋଗ ଟିକେ ଆଣିଥିଲୁ, ମିଶେଇ ଦେଲୁ ସବୁଥି। ଆର୍ ଆପଣମାନଙ୍କୁ ଯଦି ଇ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ଆପଣଙ୍କର ସାଙ୍ଗସାଥି ଫ୍ୟାମିଲି ସାଙ୍ଗେ ସେୟାର କରବେ, ଆର୍ ଯେନ୍ମାନେ ନୂଆ ଆସିଥିବେ ସେମାନେ ସବସ୍କ୍ରାଇବ୍ କରବେ, ନିହାତି ସବସ୍କ୍ରାଇବ୍ଟେ କରବେ ଆର୍ ଭିଡ଼ିଓକେ ବି ଦେଖୁନ୍ ପୁରା ଶେଷ ତକ୍, ଜାନବେ। ଏଇଟା ଆମେ ସାରିଲୁନ। ଏଇଟା ଆମର୍ ଘରକେ ଆସିଥିଲେ ବହଟେ, ସେ କାମ କବାର୍ କରସନ୍ ହେନ୍ତା କରି କରି ବୋଇଲେ ସେ ବି ତାହାକୁ ବି ଦେଇଛୁଁ ପାଖେ ଖାଇବାକେ, ସେ ଖାଉଛନ୍। ଏଇଟା ଆମେ ଖାଇ ପିଇ ସାରିଲୁନ ନାନୀ ମୁଇଁ କରି। ଯେହେତୁ ଆମେ ସେନ ଭୋଗ ଗୁଟେ ଠାନ ଭୁଜି କରସନ୍, ବାକି ଆମେ ଭୁଜି ନି କରିନ, ଯାର୍ ଯାର୍ ଘରେ ସେ ରାନ୍ଧି ବାଢ଼ି କରି ଖାଇଦେଲୁ। ଆମେ ଖିଚଡ଼ି କରିଦେଲୁ, ଖଟା ରାନ୍ଧିଥିଲୁ। ସମସ୍ତେ ଘରେ ଖାଇ ପିଇ ସାରିଲେନ। ଏନ୍ତା କରି ଆମେ ଅଁଲା ନବମୀ ପାଳନ କଲୁ।